ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜିର ଗୋଟେ ବହୁତ ହି ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖନ୍ତୁ। ମୁଁ ଲକି, ଆପଣମାନଙ୍କର ଅତି ପ୍ରିୟ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ, ଆଜି ରୂପା ଭାଉଜଙ୍କର ସବୁ ପର୍ଦ୍ଦାଫାଶ କରିବି। ଆଜି ତାଙ୍କ ବିଷୟରେ ସବୁ ମାନେ ସବୁ ସତର ପରଦା ହଟେଇଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ସାଙ୍ଗମାନେ, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୁଁ ଆଗକୁ ଯାଇପାରିବି। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ମୋ ଉପରେ ମୁଁ ଏମିତି ଉଡ଼ିବି, ଠିକ୍ ଅଛି। କିନ୍ତୁ ମୁଁ କ'ଣ ଉଡ଼ିବି? ମୁଁ ତ ପୁରା ତଳେ ପଡ଼ିକି ହିଁ ଅଛି। ବାସ୍, ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି ନିହାତି ଭାବେ ଜାଣିପାରୁଥିବେ। କିନ୍ତୁ ବହୁତ ଲୋକ ଅଛନ୍ତି ମୋତେ ଟୋଟାଲି ସହି ହିଁ ପାରୁନାହାନ୍ତି। ଆପଣମାନେ ସହି ପାରୁନାହାନ୍ତି କ'ଣ ପାଇଁ? ଯାହା ବି ମୁଁ କରୁଛି ସବୁ ମୋ ନିଜ ଆଇଡ଼ିଆରୁ ହିଁ କରୁଛି। ମୁଁ ନିଜେ ଭଏସ୍ ଦେଉଛି, ମୁଁ ନିଜେ କହୁଛି। ଆପଣମାନଙ୍କୁ କ'ଣ ମୋ କହିବା ଭଲ ଲାଗୁନି? ଯଦି ଭଲ ଲାଗୁନି, ଆପଣ ଟିକେ କମେଣ୍ଟ ବି କରନ୍ତୁ। ଆଉ କମେଣ୍ଟ କଲେ ଆପଣମାନେ କେଉଁ ଟାଇପ୍ର କଣ୍ଟେଣ୍ଟ ଚାହୁଁଛନ୍ତି ମୁଁ ଆଣିବି। ମୋର ତ ବ୍ଲଗ୍ ଚ୍ୟାନେଲ୍, ତ ମୁଁ ବ୍ଲଗ୍ ହିଁ କରିକି ଦେଖାଏ। ନିଜ ବ୍ଲଗ୍ ଯେତେବେଳେ ଦେଖାଉଛି କିଛି ଗୋଟେ, ଆପଣମାନେ ତ ଦେଖିବା ପାଇଁ ଚାହୁଁନାହାନ୍ତି। ତ ମୁଁ ସେଥିପାଇଁ ନିଜ ମୁହଁରୁ କିଛି ଆପଣମାନଙ୍କ ପାଇଁ ସୁନ୍ଦର ସା କଥା ଭେଟି ଦେବା ପାଇଁ ଚାହୁଁଛି। ଆଉ ଆପଣମାନେ ସବୁବେଳେ ଏମିତି ରୁହନ୍ତୁ। ତ ବାସ୍, ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ଆଜିର ବ୍ଲଗଟା ବହୁତ ହି ଦମଦାର, କାହିଁକି ନା ରୂପା ଭାଉଜ ଦେଲେ ଖୁସି ଖବର। ଆପଣମାନେ ନିହାତି ଭାବେ ଜାଣିସାରିଥିବେ ସେ ଖୁସି ଖବରଟା କ'ଣ। ତ ଫାଇନାଲି ଜାଣନ୍ତୁ, କାହିଁକିନା ଅଲରେଡ଼ି ତ ପିଣ୍ଟୁ ଭାଇ ଆପଣମାନଙ୍କୁ ଦେଇ ସାରିଛନ୍ତି। ତ ରୂପା ଭାଉଜ ଆମର ମା ହେବାକୁ ଯାଉଛନ୍ତି ଆଉ ଥରେ, କାହିଁକି ନା ତାଙ୍କର ହାବଭାବ, ତାଙ୍କ ଯେଉଁ ଅଲରେଡ଼ି ଟିକେ ପେଟ ବି ବାହାରିଲାଣି। ତାପରେ ଆଉ ଗୋଟେ କଥା ହେଲା, ଆମର କାଲି ତାଙ୍କର ରୁମ୍ ସବୁ ଯେହେତୁ ବେବି ଫଟୋରେ ସବୁ ସଜା ସରି ଗୋପାଳଙ୍କ ଫଟୋ ନା?
ଆମର ସ୍ପେଶାଲ ଫଟୋ।
ଆପଣମାନେ ଭଲ ଭାବେ ଜାଣିଥିବେ, ଆମେ ଓଡ଼ିଆ, ଆମ କଥାବାର୍ତ୍ତା ଚାଲିଚଳନ ଭାରି ବଢ଼ିଆ। ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ବାକି ଷ୍ଟେଟ୍ ଓଡ଼ିଶା। ତ ସେମିତି କଥା, ଆମେ ଓଡ଼ିଆ, ଆମେ ସମସ୍ତେ ଓଡ଼ିଆ। ତ ଯେହେତୁ ଆମେ ମା ଯେତେବେଳେ ଆମେ ହବାକୁ ଯାଉଥାନ୍ତି, ଆମେ ଲଡୁ ଗୋପାଳ ମାନେ ଆମର ବାଲଗୋପାଳଙ୍କ ଫଟୋ, କେହି କେହି ଲଡୁ ଗୋପାଳ କୁହନ୍ତି, କେହି କେହି ବାଲଗୋପାଳ କୁହନ୍ତି। ଆଉ ସେଥିପାଇଁ ଛୋଟ କୃଷ୍ଣଙ୍କ ଫଟୋ ଆମେ ଆମ କାନ୍ଥରେ, ୱାଲରେ ଆମେ ଶୋ ମାନେ ସଜେଇଥାନ୍ତି, ଠିକ ଅଛି। ସୋ କରିବା ଦ୍ୱାରା ଆମେ ତାଙ୍କୁ ପ୍ରତ୍ୟେକ ଦିନ ସଞ୍ଜ ସକାଳେ ଉଠିଲେ ଦେଖନ୍ତି, ଶୋଇବା ପୂର୍ବରୁ ଆମ ନଜରଟା କାହିଁକି ସଜାନ୍ତି ୱାଲ୍ ଉପରେ, ନିହାତି ଭାବେ ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ବି ଆଉଥରେ କହିଦେଉଛି, କାହିଁକି ନା ଜଣେ ଯଦି ପ୍ରେଗନେନ୍ସି ମାନେ ଷ୍ଟାର୍ଟ ହେଇଯିବ ଆମର ଫାର୍ଷ୍ଟ ସେମିଷ୍ଟାର। ଫାର୍ଷ୍ଟ ସେମିଷ୍ଟାର କାହାକୁ କୁହାଯାଏ? ଫାର୍ଷ୍ଟ ସେମିଷ୍ଟାର କୁହାଯାଏ 3 ମନ୍ଥ, ସେକେଣ୍ଡ ସେମିଷ୍ଟାର ତାପରେ 6 ମନ୍ଥ, ଯେଉଁଟାକି 3 ମନ୍ଥ ପରେ ପରେ ତ 4, 5, 6, ଠିକ୍ ଅଛି। ତ ଏଇ ଯୋଉ ଆମେ ଲଡୁ ଗୋପାଳଙ୍କ ଫଟୋ ଲଗେଇବା ଦ୍ୱାରା ମାନେ ଆମ ବେବି ଉପରେ ଭଲ ଇଫେକ୍ଟ ପଡ଼େ, କାହିଁକି ନା ଭଗବାନ ହିଁ ସବୁଠାରୁ ନିହାତି ଭାବେ, କାରଣ ସିଏ ତ ସଂସାରକୁ ଚଳେଇଛନ୍ତି ନା। ଆଉ ତାଙ୍କ ଫଟୋ ଦେଖିବା ଦ୍ୱାରା ତାଙ୍କ ଭଳି ସେ ଯେହେତୁ ବହୁତ ସୁନ୍ଦର ଲଡୁ ଗୋପାଳ, ପୁରା ଲଡୁ ଭଳିଆ ଗୁଲଗାଲ, ତ ସେଥିପାଇଁ ଆମ ବେବି ବି ଗୁଲଗାଲ ହବା ପାଇଁ ଆମେ ଲଡୁ ଗୋପାଳଙ୍କ ଫଟୋ ୱାଲରେ ଲଗାନ୍ତି। ଆପଣମାନେ କିଏ କିଏ ଲଗେଇଛନ୍ତି ଆଉ ଯାହାର ଯାହାର ବେବି ହେଇସାରିଥିବ ସେ ନିଶ୍ଚୟ ଲଗେଇଥିବେ। ତ ସେଇଥିପାଇଁ ଫାଇନାଲି ପିଣ୍ଟୁ ଭାଇ ବି ୱାଲ୍ ଉପରେ ଲଗେଇଦେଲେ ଲଡୁ ଗୋପାଳଙ୍କ ଫଟୋ, ମାନେ ରାଧା କୃଷ୍ଣ, ମାନେ ଯଶୋଦା ମା ଧରିଛନ୍ତି ଆମର ଲଡୁ ଗୋପାଳଙ୍କୁ, ଠିକ ଅଛି। ତ ବହୁତ ହି ବଢ଼ିଆ ଲାଗୁଥାଏ ସେ ଫଟୋଟା, ଆକ୍ଚୁଆଲି ଆଖି ଲାଖି ଯାଉଥାଏ ସିରିୟସଲି। ଆଉ ବହୁତ ଆକ୍ଚୁଆଲି ଆପଣମାନେ ବହୁତ ହି ଖୁସିରେ ରୁହନ୍ତୁ ଭାଇ ଆଉ ଭାଉଜ, ବୋଥ୍ ଅଫ୍ you. ସବୁବେଳେ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ସମସ୍ତେ ଆପଣ ମାନେ ସବୁବେଳେ ଖୁସି ରୁହନ୍ତୁ। ଭଗବାନ ଆପଣଙ୍କ ମାନେ କୂଳରେ ପୁରା ଖୁସି ହିଁ ଭରି ଦିଅନ୍ତୁ ସବୁବେଳେ ପାଇଁ। ଆଉ ଆପଣମାନେ କିଏ କିଏ ବେଶୀ ଭଲ ପାଆନ୍ତି ତାଙ୍କୁ, ନିହାତି ଭାବେ କମେଣ୍ଟ କରିକି ଯିବେ, ଠିକ ଅଛି। ଆଉ ସବୁବେଳେ ଖାଲି କ'ଣ କହୁଛ, ତମର କ'ଣ ଗଲା ପର କଥାରେ, ପର କଥାରେ। ଆରେ ବାବା, ପର କେମିତି? ସେ ବା ଭାଇ ଭାଉଜ, ପର କାହିଁକି? ତ ଆଉ ଆପଣମାନଙ୍କୁ ମୁଁ କ'ଣ କହିବି, ଆଜିର ମାନେ ଯୋଉ କଥାଟା ଶୁଣିକି ଆପଣଙ୍କୁ ଖୁସି ଲାଗିଲା କି ନାହିଁ, ମୋତେ ଟିକେ ଫୋନ୍ ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ ତି। ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ଏଇଟା କେବେଠୁ ଜାଣିସାରିଛି। କାହିଁକିନା ଆପଣମାନେ ମୋର ଭିଡ଼ିଓ ଦେଖି ଜାଣିସାରିଥିବେ, ମୁଁ କେବେଠୁ ଜାଣିସାରିଛି। ବାସ୍, ସିଏ ମୁଁ ଚାହିଁଥିଲି, ମୁଁ ଭାବୁଥିଲି ସେ ଏବେ ରିଭିଲ୍ କରିବେ ବୋଲି, ଆଉ କଲେ ମଧ୍ୟ। ବହୁତ ହି ଖୁସିର କଥା। ଆଉ କ'ଣ କହିବି ସାଙ୍ଗମାନେ, ରହିଲି, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।